ପରିବେଶଟା ଦେଖନ୍ତୁ। ଏଠୁ ମାର୍କେଟରେ ଡାହାଣକୁ ଗଲେ, ବାଁକୁ ଗଲେ ଆପଣ ଯିବେ କେଉଁଠି କହିଲେ, ଘଟଗାଁ ରାସ୍ତା ବି ଅଛି। ଏ ଦେଖନ୍ତୁ, ପରିବେଶଟା ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଆଗରେ ରେଲୱେ ଷ୍ଟେସନ ଅଛି ଆମର। ଆଗରେ ରେଲୱେ ଷ୍ଟେସନ ଅଛି। ରେଲୱେ ଷ୍ଟେସନ ଦେଖିବେ ଆପଣ, ସେଠି ପ୍ରାୟତଃ ଟାଇମ୍ ବନ୍ଦ ରହିଥାଏ ରାସ୍ତା। ଦେଖିବେ, 3 ମିନିଟ୍ ଭିତରେ ଏବେ ପହଞ୍ଚିଯିବୁ ସେ ରେଲୱେ ଷ୍ଟେସନ ପାଖରେ। ଆମର ମୁସଲିମ ଭାଇମାନେ ଦେଖନ୍ତୁ, ଏଠି ଗୋଟେ ନୂଆ ପେଟ୍ରୋଲ ପମ୍ପ ପଡ଼ିଛି, ନୂଆ, ଏବେ ନୂଆ ଖୋଲା ଯାଇଛି, ଯେଉଁଟାକି ଆପଣ ଆସି ଏ ରାସ୍ତାରେ ଆଉ ହଇରାଣ ହେବେନି। ଯାହା ହଉ, ଏଠି ଆମର ଗୋଟେ ନୂଆ ପେଟ୍ରୋଲ ପମ୍ପ ହେଇଯାଇଛି। ଯେଉଁ ଭାଇମାନେ ଦେଖିବେ, ବହୁ ମାତ୍ରାରେ ଜାଣିପାରିବେ ଏଠି ନୂଆ ପେଟ୍ରୋଲ ପମ୍ପଟା ଆମର। ହଁ, ଏଇଟା ବା ନୂଆ ଖୋଲିଛି ପେଟ୍ରୋଲ ପମ୍ପଟା। ହଁ, ବାଁ ଗଲେ ଆମର ଦେଖିବେ, ରେଲୱେ ଷ୍ଟେସନଟା ଅଛି। ମଉସା ଜଣେ ଆମର ଗାଈକି ଗୋଡ଼େଇକି ଆଣୁଛନ୍ତି। ଦେଖିବେ, ରେଲୱେ ଷ୍ଟେସନ ଠିଆ ହେଇଛନ୍ତି ସବୁ। ଯାହା ହଉ, ମଝିରେ ମଝିରେ ଜାଗା ପାଖରେ କେମିତି ଗୋଟେ ଗୋଟେ ଗ୍ୟାରେଜ ରହିଛି, ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ଏଠି ରେଲୱେ ଷ୍ଟେସନ ଆମର ଫାଟକ ପଡ଼ିଛି। ଯାଜପୁର ରୋଡ଼ରୁ ଏପଟେ ରାସ୍ତା। ଏ ଫାଟକ ପଡ଼ିଛି, ଆଉ ଯିବା ଦେଖିବା ପଛରେ। ହଁ, ହେଇବା ଦେଖୁନ। ହଉ, ବାଏ।